ନେତା ବାଛିଲା ଧାମନଗର। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 6ଟା ସୁଦ୍ଧା 66.63% ମତଦାନ। ଆସନ୍ତା 6 ତାରିଖରେ କାଉଣ୍ଟିଂ। ଅବନ୍ତୀଙ୍କ ପୋଷ୍ଟର ଥିବା ଗାଡ଼ି ଓ ବୁଥ୍ ବାହାରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଫଟୋକୁ ନେଇ ବିବାଦ। ଭୋଟ ପାଇଁ ଭଗବାନ ଭରସା, ବିଜୟ ପାଇଁ ବିଜେପିର ହୋମଯଜ୍ଞ। ସୂର୍ଯ୍ୟବଂଶୀ ସୁରଜଙ୍କ ବିଜୟ ପାଇଁ ମା ଭଦ୍ରକାଳୀଙ୍କ ପୀଠରେ ପୂଜା ଅର୍ଚ୍ଚନା। ସେପଟେ ସୁଦଶା ବ୍ରତ କରି ଗୁରୁଜନଙ୍କୁ ମୁଣ୍ଡିଆ ମାରି ଭୋଟ ଦେବାକୁ ଗଲେ ଅବନ୍ତୀ ଦାସ। 2 ବର୍ଷ ପରେ ଧବଳେଶ୍ୱରରେ ଭୋଳା ବାବାଙ୍କ ଦର୍ଶନ ପାଇଁ ଆଶା ବାନ୍ଧିଥିଲେ ଶ୍ରଦ୍ଧାଳୁ। ଏଥର କିନ୍ତୁ ବଡ଼ ଓଷାରେ ହେବ ଡିଜିଟାଲ ଦର୍ଶନ। ପ୍ରଶାସନର ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କଲେ ଭକ୍ତ ଓ ସେବାୟତ। ଝୁଲା ପୋଲ ମନ୍ଦିର ବେଢ଼ାରେ 144 ଧାରା ବଳବତ୍ତର। ଭାରତରେ ସରକାରୀ ସ୍କୁଲ ଉପରେ କମୁଛି ଭରସା। ଅଭିଭାବକଙ୍କ ପସନ୍ଦ ପାଲଟିଛି ଘରୋଇ ସ୍କୁଲ। ୟୁନେସ୍କୋର ସର୍ଭେ, ପ୍ରତି 10ଟି ନୂଆ ସ୍କୁଲରେ 7 ଘରୋଇ ସ୍କୁଲ। ସରକାରୀ ସ୍କୁଲ ଶିକ୍ଷାର ମାନ ଉପରେ ଉଠିଲା ପ୍ରଶ୍ନ। ସ୍କୁଲକୁ ଆସି କାନ୍ଦିଲେ ଶେଷ କିଷାନ। ବିଦେଶରୁ ଉଚ୍ଚଶିକ୍ଷା ନେଇ ଫେରିବା ପରେ ମଣିଷ ଗଢୁଛନ୍ତି ସମ୍ବଲପୁରର ଯୁବ ବୈଜ୍ଞାନିକ। ଗାଁ ସ୍କୁଲରେ 2 ଜଣ ଶିକ୍ଷକ ନିଯୁକ୍ତ କରିବା ସହ ଦେଉଛନ୍ତି ମାଗଣା ଶିକ୍ଷା। 27 ପିଲାଙ୍କର ତୁଲାଇବେ ପାଠପଢ଼ା ଖର୍ଚ୍ଚ। ଏବଂ ସହରକୁ ଆସି ଫସିଗଲା ଜଙ୍ଗଲୀ ହାତୀ। ଦନ୍ତା ହାତୀକୁ 200 କିଲୋମିଟର ବୁଲାଇବା ପରେ ଅଣାଗଲା ଚନ୍ଦକା। କୁମାରଖୁଣ୍ଟି ବିଟ୍ ହାଉସ୍ରେ କାଟୁଛି ବନ୍ଦୀ ଜୀବନ। ଉଠିଲା ପ୍ରଶ୍ନ, ଚନ୍ଦକାରେ ଛଡ଼ାଗଲେ ଅନ୍ୟ ହାତୀଙ୍କ ସହ ଖାପ ଖୁଆଇ ପାରିବ ତ ଦନ୍ତା? କଡ଼ା ସୁରକ୍ଷା ମଧ୍ୟରେ ସରିଛି ଧାମନଗର ଭୋଟ। ଆଉ ଶେଷ ଖବର ସୁଦ୍ଧା ଏଠାରେ ମୋଟ 66.63% ଭୋଟ ହୋଇଛି। ଭୋଟଦାନ ପାଇଁ ଆଜି ସକାଳୁ ବୁଥରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରଥମରୁ 3 ପ୍ରାର୍ଥୀ ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିଥିଲେ। ମାତ୍ର ଭୋଟର ଲିଷ୍ଟରେ ନାଁ ନଥିବାରୁ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। କିନ୍ତୁ ସେ ବିଭିନ୍ନ ବୁଥ୍ ବୁଲିଛନ୍ତି। ସନ୍ଧ୍ୟା ଯାଏ ବିଭିନ୍ନ ବୁଥରେ ଲୋକେ ଧାଡ଼ିରେ ଆସି ମତଦାନ ସାବ୍ୟସ୍ତ କରିଛନ୍ତି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପରେ ମଧ୍ୟ କିଛି ବୁଥରେ ଭୋଟ ଗ୍ରହଣ ଚାଲିଥିଲା।
ଭୋଟ ଦେଲା ଧାମନଗର। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ବହୁ ପ୍ରତୀକ୍ଷିତ ଧାମନଗର ଉପନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। ଧାମନଗର ପାଇଁ ନେତା ବାଛିଛନ୍ତି ଧାମନଗରର ଭୋଟର। ଆଉ ଇଭିଏମ୍ରେ ସିଲ୍ ହୋଇଯାଇଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 5 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଧାମନଗର ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଥିବା ବେଳେ ଭୋଟ ଦେବାକୁ ଧାମନଗରବାସୀଙ୍କ ଭିତରେ ବି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଭୋଟ ଗ୍ରହଣ କେନ୍ଦ୍ରରେ ଧାଡ଼ି ଲଗାଇଥିଲେ ଭୋଟର। ଆଉ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିଛନ୍ତି।
ଆମେ ଭୋଟ ଦେଇ ଭୋଟ ଦେଇକି ଯିମୁ। ଆଉ ସେମିତି ଘଣ୍ଟେ ହେଲାନି ଛିଡ଼ା ହେଇଛି, ଭୋଟ ଦେଇକି ଯିମୁ, ଭୋଟ ଦେଇକି ଯିମୁ, ଯେତେ ଡେରି ହଉ ଭୋଟ ଦେଇକି ଯିମୁ।
ନିଶ୍ଚିତ ରୂପେ ଯେତେ ଡେରି ହଉ ପଛକ ଭୋଟ ଦେଇଯିବୁ। ଏଇ କଥା ଟିକେ ଆପଣ ଜାଣିପାରୁଥିବେ କି କିଭଳି ଭାବରେ ଲୋକମାନଙ୍କର ଭୋଟ ଦେବା ପାଇଁ ସେମାନଙ୍କର ଉତ୍ସାହ ରହିଛି।
ଧାମନଗରବାସୀଙ୍କ ସହ ଭୋଟ ଦେଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଦାସ। ପ୍ରାର୍ଥୀମାନେ ନିଜ ନିଜ ବୁଥରେ ଯାଇ ଭୋଟ ଦେଇଛନ୍ତି।
ଆଜି ଆମେ ସବୁ ଭୋଟ କେନ୍ଦ୍ର ବୁଲି ଦେଖୁଛୁ କେମିତି ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ମାଆମାନଙ୍କର ଆଶୀର୍ବାଦ ରହିଛି, ଯୁବକ ଭାଇମାନଙ୍କର ଭଲ ପାଇବା ରହିଛି। ଏସବୁ କେବଳ ସମ୍ଭବ ହେଇଛି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ।
ପ୍ରଥମ ଥର ପାଇଁ ଆଜ୍ଞା ବୁଥରେ ଭୋଟ ଦେବା ପାଇଁ ଆସିଛି। ବୁଥରେ ମଧ୍ୟ ମୋର ମତଦାନ ସାବ୍ୟସ୍ତ କରିଛି। ଶୃଙ୍ଖଳିତ ଭାବରେ ଭୋଟ କାର୍ଯ୍ୟ ଚାଲିଛି। ମୋର ଭାଇମାନେ ଏବଂ ମୋର ଗୁରୁଜନମାନେ ବି ନିଜ ନିଜ ଲାଇନରେ ରହିଛନ୍ତି।
କିଏ ନିଜ ଗାଁରେ ଛିଡ଼ା ହେଲା ବେଳକୁ ଲୋକ ତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କ ଗାଡ଼ି ଆସିକି ଛିଡ଼ା ହେଉଛି, ସେ ପ୍ରଶାସନ ଆଗରେ ଦେଖା ହଉନି। ନିଶ୍ଚୟ ନୌକା ଚିହ୍ନର ବିପୁଳ ବିଜୟ ହେବ, ନୌକା ଚିହ୍ନର ବିପୁଳ ବିଜୟ ହେବ। ମୁଁ ଆପଣଙ୍କୁ କହିଲି, ଆପଣ 6 ତାରିଖ ବି ଦେଖିବେ।
ଧାମନଗରରେ ଭୋଟ ଗ୍ରହଣକୁ ନେଇ ମାହୋଲ ସରଗରମ ଥିବାବେଳେ ବୁଥମାନଙ୍କରେ ଦେଖିବାକୁ ମିଳିଥିଲା ଏମିତି ରୋଚକ ଦୃଶ୍ୟ। ସ୍କୁଲର ପିଲାମାନେ ସ୍ୱେଚ୍ଛାସେବୀ ଭାବେ ବୟସ୍କ ଲୋକମାନଙ୍କୁ ମତଦାନ କେନ୍ଦ୍ରକୁ ନେବା ସହ ଭୋଟ ଦେବାରେ ସହାୟତା କରିଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସ୍କୁଲ ପିଲାମାନେ ଏହି ସେବା ଯୋଗାଇଥିଲେ।
ସମୟ ଯେତିକି ଗଡୁଛି, ଧୀରେ ଧୀରେ ଲମ୍ବା ଲାଇନ୍ ମଧ୍ୟ ବଢୁଛି। ଇଭିଏମ୍ ମେସିନ୍ ଅପେକ୍ଷା କରୁଛନ୍ତି ଲୋକମାନେ। ତ ଆଉ ଗୋଟିଏ ପଟେ ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି, ଯେଉଁଠି ସେମାନେ ମତଦାନ ଦେବେ ବା ଯେଉଁ ମେସିନ୍ରେ ସେମାନେ ନିଜର ନେତା ବାଛୁଛନ୍ତି ବୋଲି ଭୋଟ ଦେବେ, ପ୍ରକୃତରେ ସେ ସଠିକ ମତଦାନ ହେବ କି ନାହିଁ।
ମତଦାନ ଚାଲିଥିବା ବେଳେ ବୁଥ୍ ବୁଥ୍ ବୁଲିଥିଲେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ। ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଯେତେବେଳେ ଏକ ବୁଥକୁ ଯାଇଥିଲେ, ସେହି ସମୟରେ ଜଣେ ବୟସ୍କା ମହିଳା ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଫଟୋକୁ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ଆଉ ସୁରଜକୁ ଦେଖି ମହିଳା ଜଣକ ତାଙ୍କୁ ବି ଆଶୀର୍ବାଦ କରିଥିଲେ, ଯାହା ଚର୍ଚ୍ଚାର ବିଷୟ ହୋଇଛି।
ଧାମନଗରବାସୀ ସବୁବେଳେ ସଚେତନ ଭୋଟର ଭାବରେ ସାରା ଓଡ଼ିଶାରେ ପରିଗଣିତ ହୋଇଛନ୍ତି। ଏ ସଚେତନ ଭୋଟର ନିଶ୍ଚିତ ଭାବରେ ନିଜର ବିବେକାନୁମୋଦିତ ଏବଂ ଯୋଗ୍ୟ ପ୍ରାର୍ଥୀକୁ ବାଛିବେ ବୋଲି ମୋର ଆଶା ଓ ବିଶ୍ୱାସ।
ନିର୍ବାଚନ ସମୟରେ କୌଣସି ସ୍ଥାନରୁ ବଡ଼ ଧରଣର ଗଣ୍ଡଗୋଳର ଖବର ଆସିନଥିଲେ ବି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଗାଡ଼ିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଭୋଟ କେନ୍ଦ୍ରକୁ ଯାଉଥିବା ସମୟରେ ସେ ଯେଉଁ ଗାଡ଼ିରେ ଯାଇଥିଲେ, ସେଥିରେ ବିଜେଡିର ଶଙ୍ଖ ଚିହ୍ନ ଥିବା ପୋଷ୍ଟର ଲାଗିଥିବାରୁ ବିରୋଧ କରିଥିଲେ ଲୋକେ, ଯାହାକୁ ନେଇ କିଛି ସମୟ ପାଇଁ କାପଡ଼ା ବୁଥ୍ ବାହାରେ ଉତ୍ତେଜନା ଲାଗି ରହିଥିଲା। ତେବେ ଏସବୁ ଭିତରେ ଶେଷ ହୋଇଛି ମତଦାନ। ଏବେ 6 ତାରିଖରେ ଗଣତି ହେବାକୁ ଥିବା ନିର୍ବାଚନ ଫଳାଫଳକୁ ସମସ୍ତଙ୍କର ଅପେକ୍ଷା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ସୁମନା ପରିଡ଼ା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଧାମନଗରରେ ଭୋଟ ପଡ଼ିବା ବେଳେ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଲା। ଗୋଟିଏ ପଟରେ ବିଜେଡି ପ୍ରାର୍ଥୀଙ୍କ ସୁଦଶା ବ୍ରତ ପାଇଁ ପୂଜା, ଆଉ ଗୋଟିଏ ପଟେ ବିଜେପି ପ୍ରାର୍ଥୀଙ୍କ ବିଜୟ ପାଇଁ ହୋମ ଯଜ୍ଞ ଚର୍ଚ୍ଚାର ବିଷୟ ହୋଇଛି। ଭୋଟ ଦେବା ପାଇଁ ଯିବା ପୂର୍ବରୁ ବିଜେଡି ପ୍ରାର୍ଥୀ ବଡ଼ି ଭୋରୁ ଉଠି ମା ଲକ୍ଷ୍ମୀଙ୍କ ସୁଦଶା ବ୍ରତ କରିଥିଲେ, ଆଉ ସ୍ୱାମୀଙ୍କ ଆଶୀର୍ବାଦ ନେଇ ଭୋଟ ଦେବାକୁ ମତଦାନ କେନ୍ଦ୍ରକୁ ଯାଇଥିଲେ। ସେପଟେ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ବିଜୟ କାମନା କରି ଯଜ୍ଞ କରିଛନ୍ତି ବିଜେପି ନେତୃବୃନ୍ଦ। ଧାମନଗରରେ ସୂର୍ଯ୍ୟବଂଶୀ ସୁରଜଙ୍କ ବିଜୟ ପାଇଁ ମା ଭଦ୍ରକାଳୀଙ୍କ ପୀଠରେ ଆଳତୀ ଆଉ ଯଜ୍ଞ କରାଯାଇଛି।
ଭୋଟ ରାଜନୀତିର କୋଳାହଳ ଭିତରେ ବେଳେବେଳେ ଏମିତି ରୋଚକ ଦୃଶ୍ୟ ସାମ୍ନାକୁ ଆସେ, ଯାହା ଭାବପ୍ରବଣତାକୁ ଛୁଇଁବା ପାଇଁ ବେଶ୍ ଖୋରାକ ଯୋଗାଏ। ଇଏ ଠିକ୍ ସେମିତି ଦୁଇଟି ଦୃଶ୍ୟ। ଗୋଟିଏ ପଟେ ବିଜେଡି ପ୍ରାର୍ଥୀଙ୍କର ସୁଦଶା ବ୍ରତ ପାଇଁ ପୂଜା, ଆଉ ଗୋଟିଏ ପଟେ ବିଜେପି ପ୍ରାର୍ଥୀଙ୍କର ବିଜୟ ପାଇଁ ହୋମଯଜ୍ଞ। ଭୋଟ ଦେବା ପାଇଁ ଯିବା ପୂର୍ବରୁ ବିଜେଡି ପ୍ରାର୍ଥୀ ବଡ଼ି ଭୋରୁ ଉଠି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରିଥିଲେ। ଏହାପରେ ସ୍ୱାମୀଙ୍କର ଆଶୀର୍ବାଦ ନେଇ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ବାହାରି ପଡ଼ିଥିଲେ। ଶ୍ୱେତ ବସ୍ତ୍ର ପରିଧାନ କରି ଯିବା ସମୟରେ କାହାକୁ ବାଟରେ ମୁଣ୍ଡିଆ ମାରୁଥିଲେ ତ କାହାକୁ ନମସ୍କାର ପକାଉଥିଲେ। ଏହାରି ଭିତରେ ମତଦାନ କରିଥିଲେ। ତେବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ କହିଛନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି।
କେମିତି ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ମାଆମାନଙ୍କର ଆଶୀର୍ବାଦ ରହିଛି, ଯୁବକ ଭାଇମାନଙ୍କର ଭଲ ପାଇବା ରହିଛି, ଏସବୁ କେବଳ ସମ୍ଭବ ହେଇଛି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କୁ ତାଙ୍କର ଯେଉଁ ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ତାଙ୍କର ଯେଉଁ ଲୋକମାନଙ୍କ ଭଲ ପାଇବା, ଯେଉଁ ଜନପ୍ରିୟତା ଅଛି, ସବୁ କେବଳ ସମ୍ଭବ ହେଇପାରିଛି।
ଏପଟେ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କର ବିଜୟ କାମନା କରି ଯଜ୍ଞ କରିଛନ୍ତି ବିଜେପି ନେତୃବୃନ୍ଦ। ଧାମନଗରରେ ସୂର୍ଯ୍ୟବଂଶୀ ସୁରଜଙ୍କର ବିଜୟ ପାଇଁ ମା ଭଦ୍ରକାଳୀ ପୀଠରେ ଆଳତୀ ଓ ଯଜ୍ଞ କରାଯାଇଛି। ଯଜ୍ଞ ସମୟରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବରିଷ୍ଠ ନେତା ମନମୋହନ ସାମଲ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ କାଳନ୍ଦୀ ସାମଲ, ଠାକୁର ରଣଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଭୋଟ ରାଜନୀତିରେ ଭାବପ୍ରବଣତାର ଏହି ସ୍ରୋତ କେଉଁ ରୂପରେ ସାମ୍ନାକୁ ଆସିବ, ତାହା ଆସନ୍ତା 6 ତାରିଖରେ ସ୍ପଷ୍ଟ ହୋଇଯିବ, ଯେତେବେଳେ ଧାମନଗର ଉପନିର୍ବାଚନର ଫଳାଫଳ ଆସିବ। ତେବେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ସୁଦଶା ବ୍ରତ ଶୁଭ ଖବର ଆଣିବ ନା ବିଜେପିର ଯଜ୍ଞପାଠ? ଭଦ୍ରକ ଧାମନଗରରୁ ଶଶିଭୂଷଣ ସ୍ୱାମୀ, ସୁମନା ପରିଡ଼ା ଓ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ଦେଶରେ ସରକାରୀ ସ୍କୁଲ ଉପରେ ଭରସା କମୁଛି। ୟୁନେସ୍କୋ ପକ୍ଷରୁ ପ୍ରକାଶ ପାଇଥିବା ଗ୍ଲୋବାଲ ଏଜୁକେସନ ମନିଟରିଂ ରିପୋର୍ଟରେ ଏହା ଦର୍ଶାଯାଇଛି। ରିପୋର୍ଟ ଅନୁସାରେ 2014ରୁ ଖୋଲିଥିବା 96,000 ସ୍କୁଲରୁ 67,000 ହେଉଛି ଘରୋଇ ସ୍କୁଲ। ସରକାରୀ ସ୍କୁଲର ମାନ ହ୍ରାସ ଏବଂ ପିଲାଙ୍କ ପାଠପଢ଼ା ପ୍ରତି ଅଭିଭାବକଙ୍କ ଉଚ୍ଚ ଆକାଂକ୍ଷା ଯୋଗୁଁ ଭାରତରେ ଘରୋଇ ଶିକ୍ଷା କ୍ଷେତ୍ର ବୃଦ୍ଧି ପାଉଛି ବୋଲି କୁହାଯାଉଛି। ୟୁନେସ୍କୋର ସର୍ଭେରୁ ଯେଉଁ ତଥ୍ୟ ଆସିଛି, ତାହା ନିଶ୍ଚିତ ରୂପେ ବେଶ୍ ଚିନ୍ତାଜନକ। 3/4 ଅଭିଭାବକଙ୍କ କହିବା କଥା ହେଉଛି, ସରକାରଙ୍କ ନିୟନ୍ତ୍ରଣରେ ଥିବା ସ୍କୁଲଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ମାନ ଠିକ୍ ନାହିଁ।
ସରକାରୀ ସ୍କୁଲ ଉପରେ କମୁଛି ଭରସା। 10 ନୂଆ ସ୍କୁଲ ମଧ୍ୟରେ 7 ଘରୋଇ ସ୍କୁଲ। ଦକ୍ଷିଣ ଏସିଆରେ ଦ୍ରୁତ ଗତିରେ ଶିକ୍ଷା ବ୍ୟବସ୍ଥାର ସମ୍ପ୍ରସାରଣ ହେଉଥିବା ବେଳେ ଭାରତରେ ବଢୁଛି ଘରୋଇ ସ୍କୁଲ। ୟୁନେସ୍କୋ ପକ୍ଷରୁ ପ୍ରକାଶ ପାଇଥିବା ଗ୍ଲୋବାଲ ଏଜୁକେସନ ମନିଟରିଂ ରିପୋର୍ଟ ଅନୁସାରେ ଗତ 8 ବର୍ଷରେ ଭାରତରେ 10 ନୂଆ ସ୍କୁଲ ମଧ୍ୟରୁ 7 ଘରୋଇ ସ୍କୁଲ। 2014ରୁ ଖୋଲିଥିବା 96,000 ସ୍କୁଲ 67,000 ଘରୋଇ ସ୍କୁଲ। ସରକାରୀ ସ୍କୁଲର ମାନ ହ୍ରାସ ଏବଂ ପିଲାଙ୍କର ପାଠପଢ଼ା ପ୍ରତି ଅଭିଭାବକଙ୍କର ଉଚ୍ଚାକାଂକ୍ଷା ଯୋଗୁଁ ଭାରତରେ ଘରୋଇ ଶିକ୍ଷା କ୍ଷେତ୍ର ବୃଦ୍ଧି ପାଇବାରେ ଲାଗିଛି। ନଜର ପକାନ୍ତୁ ୟୁନେସ୍କୋ ରିପୋର୍ଟ ଉପରେ। ମାତ୍ର 46% ଭାରତୀୟ ଭାବନ୍ତି ସ୍କୁଲ ଶିକ୍ଷା ସରକାରଙ୍କର ପ୍ରାଥମିକ ଦାୟିତ୍ୱ, ଯାହା 35 ମଧ୍ୟମ ଉଚ୍ଚ ଆୟକାରୀ ରାଷ୍ଟ୍ର ମଧ୍ୟରେ ସବୁଠୁ କମ୍। 61% ମାଧ୍ୟମିକ ସ୍କୁଲ ଛାତ୍ରଛାତ୍ରୀ ଘରୋଇ ଟ୍ୟୁସନ ଉପରେ ନିର୍ଭର କରନ୍ତି। 2020ରେ 29,600 ଅଣସ୍ୱୀକୃତିପ୍ରାପ୍ତ ସ୍କୁଲରେ ପାଠ ପଢୁଥିଲେ 38 ଲକ୍ଷ ଛାତ୍ରଛାତ୍ରୀ। 4139 ଅଣସ୍ୱୀକୃତିପ୍ରାପ୍ତ ମାଦ୍ରାସାରେ ପଢୁଥିଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ।
ସବୁବେଳେ ଲୋକଙ୍କର ମନରେ ଗୋଟାଏ ଯେ ନାଇଁରେ ଭାଇ, ସେ ଯେଉଁ ପ୍ରାଇଭେଟ୍ ସ୍କୁଲ ସବୁ ଅଛି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲଠୁ ମଚ୍ ବେଟର୍ ଏବଂ କ୍ୱାଲିଟି ଆମକୁ ଦେଉଛି, ଇଏ ଆମକୁ କ୍ୱାଲିଟି ଦେଉନାହିଁ। ଇଏ ଗୋଟେ। ଦ୍ୱିତୀୟ ଜିନିଷ ରହିଲା କ'ଣ ନା, ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ାଉଛନ୍ତି, ଆଉ ପବ୍ଲିକ୍ ସ୍କୁଲରେ ଯେଉଁଗୁଡ଼ାକ ଆମେ କହୁଛେ ପ୍ରାଇଭେଟ୍ ସ୍କୁଲ, ସେ ଅଂଗ୍ରେଜୀରେ ଆମକୁ ପାଠ ପଢ଼ାଉଛନ୍ତି।
ଭାରତରେ କାହିଁକି ସରକାରୀ ସ୍କୁଲ ଉପରେ ଲୋକଙ୍କର ଭରସା କମୁଛି, ଏନେଇ ୟୁନେସ୍କୋ ପକ୍ଷରୁ ସର୍ଭେ କରାଯାଇଥିଲା। କହିବା କଥା, ସରକାରଙ୍କ ନିୟନ୍ତ୍ରଣରେ ଥିବା ସ୍କୁଲଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ମାନ ଠିକ୍ ନାହିଁ। ସରକାରୀ ସ୍କୁଲ ଉପରେ କାହିଁକି କମୁଛି ଭରସା? ସରକାରୀ ଶିକ୍ଷାର ମାନ ଉପରେ ପ୍ରଶ୍ନ ଉଠାଇଛନ୍ତି 73% ଅଭିଭାବକ। ପିଲାଙ୍କୁ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ାଇବାକୁ ଚାହାନ୍ତି 12% ଅଭିଭାବକ। ନିକଟରେ ସରକାରୀ ସ୍କୁଲ ନଥିବାରୁ ଘରୋଇ ସ୍କୁଲ ଉପରେ ନିର୍ଭର କରିଥାନ୍ତି 10%। 8ଟି ସହରରେ ନିମ୍ନ ଆୟକାରୀ ପରିବାର 4400 ଅଭିଭାବକଙ୍କର ମତ ନିଆଯାଇଛି। ଅପେକ୍ଷାକୃତ କମ୍ ଫି ନେଉଥିବା ଘରୋଇ ସ୍କୁଲରେ ନାମ ଲେଖାଉଛନ୍ତି 86% ଶିଶୁ।
ଭାରତରେ ଯେଉଁ ଶିକ୍ଷାନୀତି ଚାଲିଛି ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ଯେଉଁ ଶିକ୍ଷାନୀତି ଆଣିଲେ 2020ରେ, ଏ ଘରୋଇକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଯାହାଫଳରେ ଗରିବ, ଧନୀ, ମହିଳା, ପୁରୁଷ, ଆଦିବାସୀ, ହରିଜନ ଏବଂ ସାଧାରଣ ବର୍ଗ, ଉଚ୍ଚ ବର୍ଗ, ନୀଚ ବର୍ଗ ଭିତରେ ଶିକ୍ଷା କ୍ଷେତ୍ରରେ ଯେଉଁ ତଫାତ୍ ଥିଲା ବୃଦ୍ଧି ପାଇବ।
ପ୍ରାଇଭେଟ୍ ସ୍କୁଲ ମାନେ ଏମ୍ପାୱାର ହେଉଛନ୍ତି। ପ୍ରାଇଭେଟ୍ ସ୍କୁଲ ଏମ୍ପାୱାର ହେବାର କାରଣ କ'ଣ ନା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କିମ୍ବା କ୍ୱାଲିଟି ଏଜୁକେସନ୍, ଟ୍ରେଣ୍ଡ ଟିଚର୍ସ, ଇଏର ଯେଉଁ ପ୍ରଚୁର ଅଭାବ ହେଇଯାଇଛି ଭାରତବର୍ଷରେ, ପିଲାମାନେ ସିଫ୍ଟ କରିଦେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପ୍ରାଇଭେଟ୍ ସ୍କୁଲକୁ।
ସାରା ବିଶ୍ୱରେ ଯେତିକି ପ୍ରତିଶତ ଘରୋଇ ସ୍କୁଲ ରହିଛି, ଭାରତରେ ଏହି ହାର ଅଧିକ। ଭାରତରେ 25% ଘରୋଇ ପ୍ରି ପ୍ରାଇମେରୀ ସ୍କୁଲ ରହିଥିବା ବେଳେ 45% ପ୍ରାଇମେରୀ ସ୍କୁଲ, ସେକେଣ୍ଡାରୀ ସ୍କୁଲ 51% ଓ ଉଚ୍ଚଶିକ୍ଷା ପାଇଁ ରହୁଛି 57% ଘରୋଇ ଅନୁଷ୍ଠାନ। ଦକ୍ଷିଣ ଏସିଆରେ 32% ଘରୋଇ pre primary school, 38% primary school, secondary school 50% ଓ ଉଚ୍ଚଶିକ୍ଷା ପାଇଁ ରହୁଛି 49% ଘରୋଇ କଲେଜ ଓ ୟୁନିଭର୍ସିଟି। ସେହିପରି ସାରା ବିଶ୍ୱରେ ରହୁଛି 38% ପ୍ରି ପ୍ରାଇମେରୀ ସ୍କୁଲ, 19% primary school, secondary school 27% ଓ ଉଚ୍ଚଶିକ୍ଷା ପାଇଁ ରହୁଛି 33% ଘରୋଇ ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ନୀଲଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ରାସ୍ତା ଉପରେ ଫଟୋ ସାମ୍ବାଦିକଙ୍କୁ ଆକ୍ରମଣ, ମାଡ଼ ମାରି ତଳେ ପକାଇ କ୍ୟାମେରା ଛଡ଼ାଇ ନେଲା ପୋଲିସ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମ 8 ନମ୍ବର ଗେଟ୍ ଆଗରେ। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ମାରିବା ଓ ତାଙ୍କଠାରୁ କ୍ୟାମେରା ଛଡ଼ାଇ ନେବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ସୂଚନା ଅନୁସାରେ ହକି ଖେଳାଳିଙ୍କ ଫଟୋ ଉଠାଉଥିଲେ ରାକେଶ। ଏହାକୁ ବିରୋଧ କରି ଦାଉ ସାଧିଥିଲା ପୋଲିସ। 4-5 ଜଣ ପୋଲିସ ମିଳିତ ଭାବରେ ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ଆକ୍ରମଣ କରିଥିଲେ। ତାଙ୍କଠାରୁ କ୍ୟାମେରା ଛଡ଼ାଇ ନେଇଥିଲେ। କ୍ୟାମେରା ଫେରାଇ ଦେବା ପାଇଁ ରାକେଶ ଅନୁରୋଧ କରୁଥିଲେ ବି ସେଥିପ୍ରତି କର୍ଣ୍ଣପାତ କରିନଥିଲା ପୋଲିସ। ଏହା ଏହି ଘଟଣାକୁ ସାମ୍ବାଦିକମାନେ ନିନ୍ଦା କରିବା ସହିତ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମେ ଜୟଦେବ ବିହାର କ୍ରସ୍ କରିଛୁ ଜଷ୍ଟ କଳିଙ୍ଗ ଷ୍ଟାଡିୟମ ପୂର୍ବରୁ। ବସ୍ରେ ପ୍ଲେୟାର ଅଛନ୍ତି, ସେ ବସ୍ରୁ ଓହ୍ଲେଇକି, ଆପଣ ଭିଜୁଆଲ ଦେଖିବେ, ସେ ଓହ୍ଲେଇକି ସେ ଆସିକି ବାଡ଼େଇବା ପାଇଁ ଆସିଲାକୁ ମୁଁ ସେତେବେଳେ ବ୍ୟାଗ୍ର କ୍ୟାମେରା କାଢ଼ିକି ତାକୁ ପରିଚୟ ଦେଉଛି ମୁଁ ସାମ୍ବାଦିକ ବୋଲି ଜଣେ। ପରିଚୟ ଦେଲା ପରେ ବି ସେ ମୋ କ୍ୟାମେରାରେ, ମୁଁ ତାଙ୍କୁ ପଚାରୁଛି ଆପଣ କ'ଣ ପାଇଁ ବାଡ଼ଉଛନ୍ତି, ଭାଷା କ'ଣ ପାଇଁ କହୁଛନ୍ତି, ସିଏ ମୋ କ୍ୟାମେରା ଛଡ଼େଇକି ନେଇକି ତଳେ ପିଟି ଦେଲେ ସାଙ୍ଗେ ସାଙ୍ଗେ। ମୁଁ ଯେତେବେଳେ କ୍ୟାମେରା ଆଣିବାକୁ ଗଲାକୁ ସେ କ୍ୟାମେରା ଛଡ଼େଇକି ମୋତେ ତଳେ ପକେଇକିନା ବାଡ଼ଉଛନ୍ତି। ତାପରେ ସେ କ୍ୟାମେରା ନେଇକି ପଳେଇଲେ, ନେଇକି କଳିଙ୍ଗ ଷ୍ଟାଡିୟମ ଗେଟ୍ ଆଗରେ ମୋ କ୍ୟାମେରାଟାକୁ ଛେଚି ଦେଲେ, କହିଲେ ଏବେ ନେଇଯା ତୋ କ୍ୟାମେରା।
ରସଗୋଲା କାହାର ତାକୁ ନେଇ ବିବାଦ ଥାଇପାରେ, କିନ୍ତୁ ଓଡ଼ିଶାର ରସଗୋଲା ହେଉଛି ବଲିଉଡ ଅଭିନେତ୍ରୀ ନୀଲମଙ୍କର ଖୁବ୍ ପସନ୍ଦ। ଏମିତିକି ସୁଯୋଗ ମିଳିଲେ ଓଡ଼ିଆ ଫିଲ୍ମରେ ଅଭିନୟ କରିବାକୁ ରୁଚି ରଖନ୍ତି 80 ଆଉ 90 ଦଶକର ଚର୍ଚ୍ଚିତ ବଲିଉଡ ଅଭିନେତ୍ରୀ ନୀଲମ। ଗୋବିନ୍ଦା, ଚଙ୍କି ପାଣ୍ଡେଙ୍କ ସହ ତାଙ୍କ ଯୋଡ଼ି କ୍ରମାଗତ ଭାବରେ ଏକାଧିକ ସଫଳତା ଦେଇଥିଲା। ଭୁବନେଶ୍ୱରକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ବେଳେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁଦେଷ୍ଣା।
ଆମ ସହିତ ଅଛନ୍ତି ବଲିଉଡର ଜଣାଶୁଣା ଆକ୍ଟ୍ରେସ୍, ଅଭିନେତ୍ରୀ ନୀଲମ। आपका स्वागत है।
Thank you.
जैसे कि 80s 90s में आपका बोलबाला था, बहुत सारी एक्ट्रेसेस थी, लेकिन उसमें आप अलग से पहचान में आती थी। जैसे कि आप बाहर से आई हैं, एक्सेंट अलग था, लेकिन फिर भी एक बचपना सा था जो कि सबको मतलब पहचानने में बड़ी जल्दी होती थी कि नीलम। तो उड़ीसा को आई, क्या चीज़ आपको आकर्षक लगा? उड़ीसा का क्या अट्रैक्शन है जिसके लिए आप यहाँ खींची चली आई?
अभी पहली चीज़, आपने बहुत सारे सवाल पूछे एक क्वेश्चन में।
जी, बारी बारी से।
My first time to Odisha and I love it. I love the people, they're very sweet, and of course the desserts are very, very sweet and amazing.
कौन से डिजर्ट आपको अच्छे लगे और उसके अलावा और कौन से फूड भी अच्छे लगे आप?
अभी वो मेरा फेवरेट है रसगुल्ला। That's what I had last night.
तो आप भी टेस्ट करती है, मतलब ये नहीं है कि कैलोरी कॉन्शियस है, वैसा कुछ नहीं?
नहीं, मैं बहुत कैलोरी कॉन्शियस हूँ, मगर पहली बार भुवनेश्वर आई हूँ and if I don't have the यहाँ का मीठा जो है मैं टेस्ट नहीं करूँगी, then you know what's the point?
आपकी पहली फिल्म थी जवानी, लेकिन अभी भी मतलब हम कह सकते हैं कि आप अभी भी जवान हैं, उतनी गॉर्जियस है, वो अभी भी वैसी लग रही है जैसे वैसे लगती थी, मतलब 10-20 साल पहले की बात है, 85 में जब पहला फिल्म आपका आया था, अभी भी वैसे, क्या राज है?
क्या राज है? मैं 10 बजे सोती हूँ। आप सब मेरे फ्रेंड्स जो है सब मजाक उड़ाते हैं कि आप कभी भी रात को बाहर नहीं आते हैं। मैं कभी कभी जाती हूँ, but I think I wake up early, I go to sleep early. मेरा टाइमिंग्स पूरा सेट है। मैं 7:30 बजे डिनर करती हूँ एंड या थोड़ा सा वर्कआउट, थोड़ा सा dieting, bit of everything.
जैसे आपका गाना है, आपको बेहद तौर से याद होगा, मैं कहना चाहूँगी पतझड़ सावन बसंत बहार। एक नहीं, मैं बहुत बुरी सिंगर हूँ। पतझड़ सावन बसंत बहार, एक बरस के मौसम चार, पांचवा मौसम प्यार का इंतजार का। ये सारे मौसम में आपने हर मौसम में नया नया कुछ रूप दिखाया। जैसे कि पहले आप बैंकॉक से आई थी, बहुत कुछ ट्रेनिंग लिया, एक्ट्रेस बनी, इंडिया के साथ वैसा आपका कनेक्शन है तो आप आई और हिंदी भी सीखी। इतने सारे रूप और इतने सारे मौसम, क्या ख्याल है आपका अपने बारे में, अपने इस रूप के बारे में?
अभी मैंने कुछ प्लान नहीं किया, ओके, इतने सारे चीज़ें कर रही हूँ मगर कोई प्लानिंग नहीं थी। It's all about destiny. When opportunity knocks, you have to allow it to come in and you have to grab it. तो I was born in Hong Kong, raised in Bangkok, then I moved to India for films and then jewelry design. I'm also doing interior designing.
जितने सारे आपने रोल निभाए हैं उनमें से अलग अलग टाइप के रोल हैं, तो मैं बस ये पूछना चाहूँगी, जैसे उड़ीसा में आपको अगर कोई उड़िया फिल्म मिले तो आप करना चाहेंगे और कैसी फिल्म करना चाहेंगे? कोई सब्सटैंशियल फिल्म या किस तरह का स्क्रिप्ट आप चाहते होंगे?
अभी वो मैंने कभी सोचा नहीं था उड़ीसा फिल्म्स करने की। Like I said, I don't plan anything. अगर बाई चांस मेरे पास कोई ऑफर आए, मैं ज़रूर करूँगी if I enjoy doing the character and the role.
Thank you, ma'am, thank you for coming.
Thank you, thank you. Lovely talking to you.
ଆମ ସହିତ କ୍ୟାମେରାମ୍ୟାନ୍ ଅଜୟଙ୍କ ସହିତ ମୁଁ ସୁଦେଷ୍ଣା ମିଶ୍ର, କନକ ନ୍ୟୁଜ୍।